Hello guys, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ମୁଁ ଆଜି ଆସିକି ପହଞ୍ଚିଯାଇଛି, ଆପଣ ଦେଖୁଥିବେ ପଡ଼ିଆରେ ଲାଇଟ୍ ଲାଗିଛି, ଲୋକ ଅଛନ୍ତି। ତାମାନେ ଗୋଟେ ଯାତ୍ରା ପଡ଼ିଆରେ ଆସିକି ପହଞ୍ଚୁଛି। ତ ସେଇ ଯାତ୍ରା ପଡ଼ିଆଟା ଆଉ କିଛି ନୁହଁ, ସେଇଟା ହେଉଛି ମୀନାବଜ଼ାର। ତ ମୁଁ ଯେତେବେଳେ ଛୁଟିରେ ଅଛି, ମୀନାବଜ଼ାର ପଡ଼ିଥିଲା, ବର୍ଷା ପାଇଁ ଲୋକ ଆସିପାରୁନଥିଲେ। ଆଜି ପାଗ ଟିକେ ଶୁଖିଲା ଅଛି, ତେଣୁ ଲୋକମାନେ ଆଜି ଆସିଲେଣି। ସନ୍ଧ୍ୟା ଟାଇମ୍ ଲୋକମାନଙ୍କ ଭିଡ଼ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ତ ଯେତେ ଆଉ ଲେଟ୍ ହେବ, ଭିଡ଼ ଅଧିକା ବଢ଼ି ବଢ଼ି ଚାଲିବ। ତ ଆମେ ବେଶୀ ଭିଡ଼ ହେଲେ ସବୁ ଦେଖିପାରିବାନି କ'ଣ ଅଛି କ'ଣ ନାହିଁ। ତ ଭିଡ଼ ପୂର୍ବରୁ ମୁଁ ଭାବୁଛି ସମ୍ପୂର୍ଣ୍ଣ ବୁଲିଯିବା। ବୁଲି ସାରିଲା ପରେ ଆପଣମାନେ ଦେଖିବେ ଆଉ ବୁଲିବା, ନିଜେ ଏନ୍ଜୟ କରିବା, ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଲୋକମାନଙ୍କର ଭିଡ଼ ବି ବହୁତ ଅଛି। ତ ଯେହେତୁ ପାଗ ଟିକେ ଶୁଖିଲା ଅଛି, ତ ଏଇଟା ହେଉଛି ତାର ଗେଟ୍ଟା। ଗେଟ୍ ଦେଖିବା ତ ଲୋକମାନେ ଭିଡ଼ ହେଇଗଲାଣି। ଯେହେତୁ ପାଗ ଶୁଖିଲା ଅଛି, ସନ୍ଧ୍ୟାବେଳେ ତ ଲୋକମାନେ ଆସ୍ତେ ଆସ୍ତେ ଆସିବାରେ ଲାଗିଛନ୍ତି। ତ ଚାଲନ୍ତୁ ଦେଖିବା ଭିତରେ ମୀନାବଜ଼ାର ପରିସ୍ଥିତି କ'ଣ ଅଛି, କେମିତି କ'ଣ ଲୋକ ଆଉ କ'ଣ କ'ଣ ସବୁ ମୀନାବଜ଼ାର ଦେଖିବାକୁ ମିଳିବ। ଚାଲନ୍ତୁ ଭିତରେ ଏନ୍ଜୟ କରିବା।
50 ଟଙ୍କା ପାର୍ସଲ କରିଦେବି।
ସେ ପତଳାଟା ଦେବୁନି? କେତେ ପଇସା ଲେଖା?
30 ଟଙ୍କା ପରା।
ହଉ, ଗୋଟେ ରଖିଦେ ତାହେଲେ।
କ'ଣ ହେଲା? ଦେବି କି ଆଜ୍ଞା? ରାଗ ଅଛି ଏଇଟା।
ଚାଲ ଚାଲ, ଗଲାବେଳକୁ।
ଟୋକନ କରିବ।
ମୀନାବଜ଼ାର କ'ଣ ପଡ଼ିଛି ଦୋଳି, ଏପଟେ ଦୋଳି ମଧ୍ୟ ଖେଳୁଛନ୍ତି ପିଲାମାନେ, ଦେଖିପାରୁଥିବେ ସବୁ ଦୋଳି ଖେଳ ଚାଲିଛି। ଏପଟେ ରାମଦୋଳି ଆରମ୍ଭ ହେଲାଣି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ରାମଦୋଳି।
ଭଲ ଲାଗୁଛି ଖେଳିବାକୁ? କୋଉଠି ପଡ଼ିଲ?
ଜିନିଷ ପାଇବାର ଭଲ ଭଲ କଲର। ଜରି ଦେଇଛି।
ବର୍ତ୍ତମାନ ଆସିକି ମୀନାବଜ଼ାର ମଝିରେ ଛିଡ଼ା ହେଇଛି। ଆପଣ ଦେଖିପାରୁଥିବେ, ଏଠି ବେତର ବହୁତ ଗୁଡ଼ିଏ ଜିନିଷ କାମ ଅଛି, ବେତ କାମ। ଏ ସବୁ ଫିନିସିଂ ଏଇଠି ହେଉଛି, ସବୁ ସିଆଡ଼ୁ ତିଆରି ହେଇକି ଆସୁଛି ନା କ'ଣ? କେଉଁ ଜାଗାରେ କହିଲେ ତିଆରି ହେଉଛି?
ବାଲେଶ୍ୱର।
ବାଲେଶ୍ୱର ରେମୁଣା। ବେତ କାମ ନାଇଁ କି? ପୁରା ବେତ।
ସବୁ ଓଡ଼ିଶା ସାରା ସବୁଆଡ଼େ ଯାଉଛି।
ଏଗୁଡ଼ା ସବୁ ପ୍ରାଇସ୍ ଆର କେତେ କ'ଣ ରେଞ୍ଜ ଭିତରେ ରହୁଛି?
14,000, 15,000, 16,000।
ସେଟ୍ଟା ପୁରା?
ସେଟା ଆମ ଖାନଦାନ ଏକ କାରିଗର। ତିଆରି କରିକି ଏମିତି ବାଲେଶ୍ୱର ଦୋକାନ ଅଛି। ବାଲେଶ୍ୱର ଆମ ଚାରିଟା ଦୋକାନ ଅଛି। ଏମିତି ତିଆରି କରିକି ଏମିତି ମେଳା ବୁଲୁଛୁ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁଟା ହେଲା ଅମୂଲ୍ୟ ଜେନା।
ଆଜ୍ଞା?
ଅମୂଲ୍ୟ ଜେନା।
ଅମୂଲ୍ୟ ଜେନା। ଆପଣ ଇଏ କେତେ ବର୍ଷ ହେଲା କାମ କଲେଣି?
ମୋର ଏଇ ବେପାର କରିବା, କାମ କରିବାଟା ପୁରା ଆଜିକି 40 ବର୍ଷ ହେଲା ହେଇଗଲାଣି।
ମାନେ ଆପଣ ନିଜର ବେପାର ନିଜେ କାମ କରୁଛନ୍ତି ନା କ'ଣ?
ନିଜେ କାମ କରେ, ମୋ ପୁଅମାନେ ବି ତିଆରି କରନ୍ତି। ବୋହୂମାନେ ତିଆରି କରନ୍ତି।
ଆଉ ଏଠି ବେପାର ସବୁ ଜାଗାରେ କେମିତି କ'ଣ ହୁଏ? ବେତର ତ ଚାହିଦା ଭଲ ଥାଏ, ତ କେମିତି କ'ଣ ବେପାର ସବୁ ଅଲଗା ଜାଗାରେ ଯେଉଁଠି ଯାଇଥିବେ ସେଠି ବେପାର କେମିତି କ'ଣ?
ପୁରା ଓଡ଼ିଶା ସାରା ସବୁଆଡ଼େ ବୁଲୁଛି। କେଉଁ ଜାଗାରେ ବେପାର ହେଉଛି, କେଉଁ ଜାଗାରେ ବେପାର ହେଉନି, ଏଇ ଆଉ।
ତଥାପି ମାନେ ବେତ କାମ କରିକି କେମିତି ଲାଗୁଛି ଆପଣଙ୍କୁ କାମ ଆଉ ତା ସହିତ ପରିବାର ମେଣ୍ଟେଇବା ସବୁ?
ଆମର ନିଜର ପରିବାର ମେଣ୍ଟାଯାଏ। ଆମର ଆଉ ଚାକିରି ବାକିରି ତ କିଛି ନାହିଁ। ଆମର ଦୁଇ ପୁଅ ଆଉ ସବୁ କାମ କରୁଛନ୍ତି। ଏଥିରେ ଆମ ପରିବାର ମେଣ୍ଟୁ।
ତ ସେମିତି ଚଳିଯାଏ ପରିବାର?
ଅଭାବ ସଭାରେ ଚଳୁଛି ଆଉ।
ମାନେ ବର୍ଷ ସାରା ଏମିତି ଆପଣଙ୍କର କେତେ ଜାଗାକୁ ସବୁ ଯାଇ ମାନେ ଯାଇକି ବେପାର ସବୁ ହେଇଯାଏ ବର୍ଷ ସାରା?
ମୁଁ ତ ଏ ବର୍ଷ ଶିବରାତ୍ରି ପାଖରୁ ମୁଁ 25ଟା ମେଳା କରିସାରିଲି। ଫାଷ୍ଟ ଗଲି ଆମର ଏଠିକି ତାରିଣୀ ମାଆଙ୍କ ପାଖକୁ, ତାପରେ ଆସିଲି ଆମର ଆନନ୍ଦପୁର, ତାପରେ ଭଦ୍ରକ, ତାପରେ ଚାନ୍ଦବାଲି, ତାପରେ ପଟ୍ଟାମୁଣ୍ଡେଇ, ପଟ୍ଟାମୁଣ୍ଡେଇ ପରେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ପରେ ଜରକା।
ମାନେ କହିବାକୁ ଗଲେ ଆପଣ ବର୍ଷ ସାରା ଏମିତି ଆପଣଙ୍କର ବେପାରର ଯାଯାବର ଜୀବନଯାପନ ଚାଲିଥାଏ ବର୍ଷ ସାରା। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ସହଯୋଗ କଲେ। ଏଠି ବେପାର କେମିତି କ'ଣ ଚାଲିଛି? ତ ଏଇଟା ତ ଏତେ ବଡ଼ ଇଏ ନୁହଁ, ସହର ନୁହଁ ଯେ ଏଠି ବେପାର ବହୁତ ଚାଲିବ।
5 ବର୍ଷ ଆଗରୁ ଆସିଥିଲି, ବେପାର କରିକି ଆଉ ସେଇ ଇଏରେ ଆସିଲି। ତଥାପି ଆମ ଜିନିଷ ଗୁଡ଼ାକ ଲାଷ୍ଟ ବିକ୍ରି ହୁଏ। ଆଉ ସେ ଜଣାପଡ଼ୁଛି ବେପାର ଚାଲିଛି। ତ ଲାଷ୍ଟକୁ ଦେଖିବା ବିକ୍ରି ହେବାର ଆଶା ଅଛି।
ତ ଯାହା ବି ଲୋକ ଆସିଥାନ୍ତି, ଏଇ ବର୍ଷା ଯେଉଁ 2-3 ଦିନ କାଳ ଯେଉଁ ହେଲା, ବର୍ଷାଟା ଲାଗି ରହିଲା, ସେଥିପାଇଁ ଟିକେ ବେପାର ବି ଡାଉନ୍ ରହିଥିବ କାରଣ।
ବର୍ଷା ପାଇଁ ଟିକେ ଡାଉନ୍ ହେଲା। ଆଜି ଲୋକ ହେଇଛନ୍ତି। ଆଉ ବେପାର ଚାଲିଛି ଆଉ।
ହଉ, ସେ ଭଗବାନ କରନ୍ତୁ ଆପଣଙ୍କ ବେପାର ଏମିତି ଚାଲୁ, ଆପଣ ସବୁବେଳେ ଆସନ୍ତୁ ଆଉ ସବୁବେଳେ ଏମିତି ଦେଖା ହଉ। କାରଣ ମୁଁ ବି ଲୋକାଲ, ମୋ ଘର ବି ଏଇଠି। ଆପଣଙ୍କ ସହିତ ଦେଖା ହେଲା, ଯଦି ନେକ୍ସଟ ଟାଇମ୍ ଆସନ୍ତି ପୁଣି ଆପଣଙ୍କ ସହିତ ଦେଖା ହେବ ସେତେବେଳେ। ତ ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କ କାମ ଆପଣ କରନ୍ତୁ।